ଆସିବା। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କଲେ ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। ସେ କହିଛନ୍ତି, ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ଆକ୍ରମଣ ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଲୋକ ପ୍ରତିନିଧି ଯଦି ମହିଳା ଅଧିକାରୀଙ୍କୁ ଆକ୍ରମଣ କରିବେ, ଲୋକଙ୍କ ପାଖକୁ ଗୋଟେ ଖରାପ ବାର୍ତ୍ତା ଯିବ। ଯେଉଁମାନେ ଏ ଘଟଣାକୁ ସପୋର୍ଟ କରୁଛନ୍ତି, ସେମାନଙ୍କର କରିବାର ନଥିଲା। ଜୟନାରାୟଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ମହିଳା ଆଇଆଇସି ନିଜ କର୍ତ୍ତବ୍ୟ କରୁଥିଲେ, ମାତ୍ର ଜୟନାରାୟଣ ମିଶ୍ର ତାଙ୍କୁ ଖରାପ ଭାଷାରେ ଗାଳି କରିବା ସହ ହାତ ଉଠାଇବା ନିନ୍ଦନୀୟ। ତାଙ୍କ ଦେହ ଯଦି ଅସୁସ୍ଥ ଅଛି, ସେ ବିରୋଧୀ ଦଳ ନେତା ପଦ କାହିଁକି ନେଉଥିଲେ? ସମ୍ବଲପୁରରେ ନାରୀ ଶକ୍ତି ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କୁ ପୂଜା କରାଯାଉଛି, ମାତ୍ର ସେଇଭଳି ଗୋଟେ ପବିତ୍ର ମାଟିରେ ମହିଳା ଅଧିକାରୀଙ୍କୁ ଅପମାନ ଗ୍ରହଣୀୟ ନୁହେଁ। ଜୟନାରାୟଣ ମିଶ୍ର ଏନେଇକି କ୍ଷମା ପ୍ରାର୍ଥନା କରନ୍ତୁ।
ଏଇଟା ବହୁତ ଦୁଃଖିତ କଥା। ଏଇଟା ଆମ ଗଣତନ୍ତ୍ର ଅଛି, ଡେମୋକ୍ରେସି ଅଛି, ଆଉ ଏଠି ଭାଇଲେନ୍ସ ଲାଗି ଜାଗା ନାହିଁ ପ୍ରଥମରେ। ଆଉ ଯେଉଁ ମହିଳାକୁ ଆଟାକ୍ କଲେ, ଅନିତା ପ୍ରଧାନ, ଆଇଆଇସି ଧନୁପାଲିର ଥିଲେ, ତ ଏଇଟା ବହୁତ ଦୁଃଖିତ କି ଗୋଟେ ଏମଏଲଏ ଥାଇ କରି, ଲୋକର ପ୍ରତିନିଧି ଥାଇ କରି ସେ ଏମିତି କାମ କରିବେ, ତ ବାକି ଲୋକ ମେସେଜ କ'ଣ ଯିବ? ଭାଇଲେନ୍ସଟା ବଢ଼ିବ। ଆଉ ଯେଉଁ ଲୋକମାନେ ସପୋର୍ଟ ବି କରୁଛନ୍ତି, ଏଇଟା ନାଇଁ କରିବାର ଥିଲା। କାହିଁ ସି is the IIC, ତାଙ୍କ ଡ୍ୟୁଟି ସେ କଲେ, ଆଉ ଏଇଟା ଆଟାକ୍ କରବାଟା it's very sad. ତ ଯେଉଁ ଲୋକମାନେ ଭୁଲ କାମ କରୁଛନ୍, ତାଙ୍କ ପଦରେ ଥାଇକରି ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କଥା। ଆଉ ବାକି ଲୋକମାନେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଭୁଲ କାମରେ ବି କାହିଁ ସପୋର୍ଟ କରୁଛନ୍।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ସଞ୍ଜୀବ, ଯାହା କହିଛନ୍ତି ବର୍ତ୍ତମାନ ବିଜେପି ସାଂସଦଙ୍କ ପତ୍ନୀ, ବିଜେପି ସାଂସଦଙ୍କ ପତ୍ନୀ ପୁଣି କହିଛନ୍ତି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ପଦ ନେବା ନେଇ କହୁଛନ୍ତି, ସେମାନଙ୍କୁ ସପୋର୍ଟ କରିବା ନେଇ କହୁଛନ୍ତି। ବର୍ତ୍ତମାନ ଆପଣ କଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି?
ଘଟଣା ଘଟିଲା, ସେ ଘଟଣାକୁ ପରେ ସମ୍ବଲପୁର ସାଂସଦ ଯେ ବିଜେପି ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ନୀତେଶ ଗଙ୍ଗଦେବ, ତାଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ଆଜି ବିରୋଧୀ ଦଳ ନେତାଙ୍କୁ ସିଧା ଟାର୍ଗେଟ କରିଛନ୍ତି ଏବଂ ଯୋଉ ସମ୍ବଲପୁର ଭଳି ଏକ ପବିତ୍ର ମାଟିରେ ଜଣେ ମହିଳା କର୍ତ୍ତବ୍ୟରତ ଇନ୍ସପେକ୍ଟରଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହିତ ସେ ଆଉ ମଧ୍ୟ କହିଛନ୍ତି ଯେ ଯଦି ବିରୋଧୀ ଦଳ ନେତା ଅସୁସ୍ଥତା ଅଛନ୍ତି ଏବଂ ସେ ଯୋଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯୋଉ କହିଥିଲେ ଯେ ମୋ ଦେହ ବର୍ତ୍ତମାନ ଅସୁସ୍ଥତା ଅଛି, ସେ ମଧ୍ୟ କହିଥିଲେ, ତ ଏହାକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯଦି ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି ତାହେଲେ ସେ ଏଇ ପଦବୀ ନେବାର ପାଇଁ ଯୋଗ୍ୟ ନୁହନ୍ତି ବା ଏଇ ପଦବୀରୁ ତାଙ୍କୁ ବିଜେପି ଦଳ ହଟେଇ ଦେଉ, ଏ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଅନ୍ୟପଟେ ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବା ଘଟଣା ହଉ କିମ୍ବା ବିଭିନ୍ନ ଅପରାଧ ସହିତ ଜଡିତ ରହୁଛନ୍ତି ବିରୋଧୀ ଦଳ ନେତା, ତ ଏଭଳି ଏକ ପଦମର୍ଯ୍ୟାଦା ଆସନରେ ସେ ରହିବା କଥା ନୁହଁ ବୋଲି ମଧ୍ୟ ସିଧାସଳଖ ଅରୁନ୍ଧତୀ କୁମାରୀ ଦେବୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବଲପୁର ଭଳି ଏକ ପବିତ୍ର ମାଟିରେ ମା ସମଲେଶ୍ୱରୀଙ୍କୁ ପୂଜା କରାଯାଉଛି, ମା ପାଟଣେଶ୍ୱରୀଙ୍କୁ ପୂଜା କରାଯାଉଛି, ସେଠି ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ନାରୀଙ୍କୁ ପୂଜା କରାଯାଉଥିବା ବେଳେ ଜଣେ ବିରୋଧୀ ଦଳ ନେତା ହେଇକି ଜଣେ ମହିଳା ଅଧିକାରୀଙ୍କୁ ଅପମାନ ଦେବା ଇଏ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଜୟନାରାୟଣ ମିଶ୍ର ବା ବିରୋଧୀ ଦଳ ନେତା ଏ ନେଇ ମହିଳା ଆଇଆଇସିଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ କହିଛନ୍ତି। ଆମେ ଯଦି ପୁରା ଘଟଣା ଦେଖିବା ଯେ ସମ୍ବଲପୁରରେ ଯେତେବେଳେ ବିଜେପି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା ଏବଂ ସେତେବେଳେ ଧନୁପାଲି ଆଇଆଇସି ଅନିତା ପ୍ରଧାନ ସେଠାରେ କର୍ତ୍ତବ୍ୟରତ ଥିଲେ ଏବଂ ସେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେତେବେଳେ ଯାଇଥିଲେ ତାଙ୍କୁ ଧକ୍କା ମାରିଥିଲେ, ଏ ନେଇ ଅଭିଯୋଗ ହେଇଥିଲା ଏବଂ ପ୍ରତି ଅଭିଯୋଗ ମଧ୍ୟ କରାଯାଇଛି। ଏହାକୁ ନେଇ ଗୋଟେ ପ୍ରକାର ରାଜନୀତି ମଧ୍ୟ ସରଗରମ ହେଇଥିବା ବେଳେ ଯେ ବିଜେପି ଦଳର ସାଂସଦ ରହିଛନ୍ତି ତାଙ୍କ ପତ୍ନୀ ଏଭଳି ଟାର୍ଗେଟକୁ ଆହୁରି ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଛି। ବନ୍ଦିତା।
ନିହାତି, ଏବଂ ଗ୍ରାଉଣ୍ଡର ସ୍ଥିତି ଯଦି ଦେଖିବା, ସମ୍ବଲପୁର ଏଇ ଯୋଉ ଘଟଣା ନିହାତି ଭାବରେ ନିରାଶଜନକ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ସଞ୍ଜୀବ, ଏ ନେଇକି ବିରୋଧୀ ଦଳ ନେତାଙ୍କ ତରଫରୁ କିମ୍ବା ଦଳ ତରଫରୁ ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ମିଳିଛି, ସେମାନେ ଏତଲା ଦାୟର କରିବେ କିମ୍ବା ପରବର୍ତ୍ତୀ ପଦକ୍ଷେପ କଣ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଏ ନେଇ ଆମେ ଯୋଗାଯୋଗ ପାଇଁ ଯୋଗାଯୋଗ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇପାରିନି। କିନ୍ତୁ ଯୋଉ ଯିଏ ରହିଛନ୍ତି ନୀତେଶ ଗଙ୍ଗଦେବଙ୍କ ପତ୍ନୀ, ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଏବଂ ସେ ବାରମ୍ବାର ବିଭିନ୍ନ ଅପରାଧ ସହିତ ଯୋଡି ହେଉଛନ୍ତି ଏ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସେ ନେଇ ଆଇଆଇସିଙ୍କୁ ମଧ୍ୟ କ୍ଷମା ମାଗିବାକୁ ସିଧାସଳଖ ଆମକୁ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି। ଅନ୍ୟପଟେ ଯାହା କଥା ରହୁଥିଲା ଯେ ସମ୍ବଲପୁରରେ ଯୋଉ ବାରମ୍ବାର ଏଭଳି ଅପରାଧ ଘଟଣା ଘଟୁଛି ବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜେ ସେଥିରେ ଲିପ୍ତ ରହୁଛନ୍ତି, ସେଥିପାଇଁ ମଧ୍ୟ ଏଭଳି ଆସନ ତାଙ୍କୁ ଦିଆଯିବା କଥା ନୁହେଁ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ବନ୍ଦିତା।
ନିହାତି ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ।